ଦେଖେଇବି, ମୋ ସହଯୋଗୀ କହିବି ଏ ଦୃଶ୍ୟ ଦେଖେଇବେ ଟିକେ। ଇଏ ଦୃଶ୍ୟ ଦେଖିଲେ ଆପଣ ଭାବୁଥିବେ ଇଏ କୌଣସି କଲରର ପାଣି ବା ହଳଦିଆ ରଙ୍ଗ ବା ହଳଦୀ ଏଥିରେ ମିଶା ଯାଇଛି ଯେଉଁ ପାଣି ବହୁଛି, କିନ୍ତୁ ନାହିଁ ଆଜ୍ଞା, ଇଏ ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ। ଇଏ ହେଉଛି ଦେଶୀ ମଦ ପୂର୍ବରୁ ପ୍ରସ୍ତୁତ ପୂର୍ବରୁ ଇଏ ହେଉଛି ସେ ପୋଚ, ଯେଉଁ ପୋଚକୁ ନଷ୍ଟ କରାଯାଉଛି। ଇଏ ହେଉଛି ସେଇ ଦେଶୀ ମଦକୁ କୋଉଠି ନା କୋଉଠି ଖାରବେଳନଗର ଥାନା ଠାବ କରିଥିଲା। ବର୍ତ୍ତମାନ ଦେଖନ୍ତୁ ତା ସ୍ଥିତି, ପୁରା ଡ୍ରମ୍ ବ୍ୟାରେଲ୍ ବ୍ୟାରେଲ୍ ଦେଶୀ ମଦ ପୂର୍ବରୁ ଯେଉଁ ପୋଚ ଥିଲା ତାକୁ ମଧ୍ୟ ନଷ୍ଟ କରାଯାଉଛି। ମୁଁ ଅନ୍ୟ ପାଖରେ ଦେଖେଇବି, ସେ ଦୃଶ୍ୟକୁ ଟିକେ ଦେଖେଇବେ, ସେ ଦୃଶ୍ୟ ମୁଁ ସହଯୋଗ କହିବି। ଦେଖନ୍ତୁ ସେ ଯେଉଁ ବ୍ୟାରେଲ୍, ସେ ବ୍ୟାରେଲରେ ପୁରା ଦେଶୀ ମଦ ପୂର୍ବ ପ୍ରସ୍ତୁତ, ତା ପୂର୍ବରୁ ଯେଉଁ ପୋଚ ରହିଥାଏ ସେ ପୋଚ କେଉଁଭଳି ଭାବେ ଦେଖନ୍ତୁ ତାକୁ ରଖାଯାଇଛି। ଗୋଟିଏ ନୁହଁ, ବାରମ୍ବାର ଏ ଡ୍ରମ୍କୁ ଦେଖେଇବି, ଟିକେ ସହଯୋଗ କହିବି, ଟିକେ ଦେଖେଇବେ, ଡ୍ରମ୍କୁ ବୁଲେଇବେ। ଦେଖନ୍ତୁ ବ୍ୟାରେଲ୍ ବ୍ୟାରେଲ୍ ଯେ ଡ୍ରମ୍ ଅଛି, ସେ ଡ୍ରମ୍କୁ ନଷ୍ଟ କରାଯାଉଛି, ଦେଶୀ ମଦ ଗୁଡ଼ିକୁ ନଷ୍ଟ କରାଯାଉଛି। ଏବଂ ଏ ଯେଉଁ ପୋଚ ଅଛି, ଏ ପୋଚରେ ଦେଶୀ ମଦ ତିଆରି ହୋଇଥାଏ, ତାକୁ ମଧ୍ୟ କେଉଁଭଳି ଭାବେ ବେଆଇନ ଭାବେ ଦେଶୀ ମଦ ଏଠି ପ୍ରସ୍ତୁତ ଚାଲିଥିଲା, କାରବାର ଚାଲିଥିଲା, ତାହା ନେଇ ଏକ ବଡ଼ ସନ୍ଦେହ ସୃଷ୍ଟି ହେଉଛି। ଏବଂ ବଡ଼ କଥା ହେଉଛି ଯେ ଏ ଗନ୍ଧ, ଯେଉଁ ଦୁର୍ଗନ୍ଧ ବାହାରୁଛି, ଏଠି ରହିବା ଅସମ୍ଭବ। ତଥାପି ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ ସେ ଦୃଶ୍ୟ। ରାଜଧାନୀ ଯେତେବେଳେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହୁଛି, ଇଏ ହେଉଛି ସେ ଶାସ୍ତ୍ରୀ ନଗର ଦୃଶ୍ୟ, ଯେଉଁଠୁ ପାଖାପାଖି କମିଶନର ପୋଲିସ ବା ପୋଲିସର ମୁଖ୍ୟାଳୟ ପାଖାପାଖି 200-300 ମିଟର ଦୂର ଏବଂ ସାମ୍ନାରେ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥା ଅଛି, ଟ୍ରାଫିକ୍ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି। ଏଠୁ ଯେଉଁ 20 ମିଟର ଦୂର ଭିତରେ ଟ୍ରାଫିକ୍ ଅଛି, ଟ୍ରାଫିକ୍ ବ୍ୟବସ୍ଥା ଅଛି। କେତେ ସାହସ ଏମାନଙ୍କର, କେମିତି ଭାବେ ଦେଶୀ ମଦ ଏମାନେ ତିଆରି ବା ପ୍ରସ୍ତୁତ କରୁଥିଲେ। ଏ ଦେଖନ୍ତୁ କେଉଁଭଳି ଭାବେ ଘର ସମ୍ପୂର୍ଣ୍ଣ ଭାସି ଯାଉଛି, ଇଏ ପୁରା ଲହରୀ ଖେଳୁଛି। ଆପଣ ଦେଖନ୍ତୁ ସେ ଦୃଶ୍ୟ କେଉଁଭଳି ଭାବେ ଯେ ଇଏ ଦୃଶ୍ୟ ଦେଖେଇବି, ଏ ଘରେ କେବେଠୁ ଚାଲିଥିଲା। ଏବଂ ବଡ଼ କଥା ହେଉଛି ଏ ଘରକୁ ଭଡ଼ା ଆକାରରେ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଘର ଭିତରେ ମଦ ପ୍ରସ୍ତୁତ ଚାଲିଥିଲା। ବ୍ୟାରେଲ୍ ବ୍ୟାରେଲ୍ ମଦ ମଧ୍ୟ ଦେଶୀ ମଦ ଫୋପଡ଼ା ଯାଇଛି ବା ନଷ୍ଟ କରାଯାଇଛି। ଏ ଦେଖନ୍ତୁ ତାର ତାଜା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବଡ଼ କଥା ହେଉଛି ଏ ଘରେ ଜଣେ ସ୍ୱାମୀ ଆଉ ସ୍ତ୍ରୀ ଉଭୟ ରହୁଥିଲେ ଏବଂ ଦୀର୍ଘ ଦିନ ହେଲା ଏମାନେ ବେପାର କରିଚାଲିଥିଲେ। ଇଏ ଦେଖନ୍ତୁ ତାର ଦୃଶ୍ୟ କେଉଁଭଳି ଭାବେ ଖାରବେଳନଗର ଥାନା ପୋଲିସ ଚଢ଼ାଉ କରିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଦୀର୍ଘ ଦିନ ଧରି କେମିତି ଏ ବ୍ୟବସାୟ ଚାଲିଥିଲା। ରାଜଧାନୀ ଯେତେବେଳେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହୁଛି, ଏଠି ଛାତି ଉପରେ, ରାଜଧାନୀର ଛାତି ଉପରେ ଏମାନଙ୍କର ଏତେ ସାହସ କେମିତି ପାଇଲା? ଇଏ ଦେଖନ୍ତୁ କେଉଁଭଳି ଭାବେ ପୁରା ବନ୍ୟା ସ୍ଥିତି ଉପୁଜିଛି। ରାଜଧାନୀ ଏକ କୃତ୍ରିମ ବନ୍ୟା। ଦେଖନ୍ତୁ ଦେଶୀ ମଦ ସମ୍ପୂର୍ଣ୍ଣ ପୋଚ ଗୁଡ଼ିକୁ ନଷ୍ଟ କରାଯାଉଛି। ଏବଂ ଯେତେବେଳେ ଆମେ କହୁଥିଲେ ଯେ ସାଲିଆ ସାହି ଯେତେବେଳେ କେନ୍ଦ୍ରବିନ୍ଦୁ ପାଲଟିଥିଲା ବା ହବ୍ ପାଲଟିଥିଲା ଯେ ଦେଶୀ ମଦର, କିନ୍ତୁ ଏଠି ଶାସ୍ତ୍ରୀ ନଗର ଦେଖନ୍ତୁ ଏନ୍ଏଚ୍ର ରାସ୍ତା କଡ଼ରେ ଇଏ ହେଉଥିଲା, ଇଏ ଏକ ପ୍ରକାର ହବ୍ ପାଲଟିଛି। କେବେଠୁ ବ୍ୟବସାୟ ଚାଲିଥିଲା, ଏଭଳି ବେପାର ବେଆଇନ ବ୍ୟବସାୟ କେବେଠୁ କରୁଥିଲେ, ତାହା ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଦେଖନ୍ତୁ କେଉଁଭଳି ଭାବେ ଇଏ ଦୃଶ୍ୟ, ଏଠି ଅନେକ ଲୋକ ଭଡ଼ା ରହୁଛନ୍ତି। ବା ଅନ୍ୟପଟେ ମୁଁ ଦେଖେଇବି ଯେ ସାମ୍ନାକୁ କହିବି, ଅନ୍ୟପଟେ ଦେଖେଇବେ, ସେ ରାସ୍ତାର ଦୃଶ୍ୟ ଦେଖେଇବେ। ସେ ରାସ୍ତାଠୁ ପାଖାପାଖି ଇଏ 10 ବା 20 ମିଟର ଦୂରରେ ଏଭଳି ବେଆଇନ କାରବାର ଚାଲିଥିଲା। ଏବଂ ଅନ୍ୟପଟେ କହିବି, ସାମ୍ନାରେ ଦେଖନ୍ତୁ ସେ ଗାଡ଼ି, ଯେଉଁ ଗାଡ଼ିରେ ବର୍ତ୍ତମାନ ଯେଉଁ ବ୍ୟାରେଲ୍ ଗୁଡ଼ିକୁ ନିଆଯାଇଛି, ଫୋପଡ଼ା ହେଇଛି, ସେ ବ୍ୟାରେଲକୁ ନିଆଯାଇଛି। ସେ ହେଉଛି ସେ ବ୍ୟାରେଲର ଦୃଶ୍ୟ। ଏବଂ ଯେଉଁ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି, ତାକୁ ମଧ୍ୟ ମୁଁ ଦେଖେଇବି, ଚେଷ୍ଟା କରିବି। ଯେଉଁ ଅଭିଯୁକ୍ତ ଦେଖନ୍ତୁ କେଉଁଭଳି ଭାବେ ଇଏ ଦେଖନ୍ତୁ, ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ମଧ୍ୟ ମାଡ଼ି ବସିଥିଲା କେଉଁଠି ନା କେଉଁଠି ଖାରବେଳନଗର ଥାନା ପୋଲିସ। ବର୍ତ୍ତମାନ ଦେଖନ୍ତୁ ତାକୁ ପୋଲିସକୁ ନିଆଯାଉଛି, ପୁରା ହାଜତକୁ ନେବେ, ପଚରା ଉଚରା କରିବ। ଅନ୍ୟପଟେ ଦେଖେଇବି, ମୁଁ ଟିକେ ପଚାରିବାକୁ ଚେଷ୍ଟା କରିବି। ଭାଇ, ଟିକେ କେବେଠୁ ଚାଲିଥିଲା କାରବାର, କେମିତି
ଆପଣମାନେ ଯେମିତି ହେଲେ ଆମେ ସେମିତି ଆସିକି ଦେଖିଗଲୁ। ଏଠି କ'ଣ ହେଉଛି ଆମେ ବି ଜାଣିନୁ।
ଏବେ କ'ଣ ଜାଣିଲେ?
ଆପଣମାନେ ଯାହା ଦେଖିଲେ ଆମେ ସେୟା ଜାଣିଲୁ, ଆମେ ବି କିଛି ଜାଣିନୁ। ଏଠି କ'ଣ ଏତେ ଭିଡ଼ ହେଇଥିଲା ବୋଲି ଆମେ ଠିଆ ହେଇଗଲୁ।
ନିହାତି ଭାବେ ଦେଖୁଥିଲେ, ନିଶ୍ଚିତ ଭାବେ ଲୋକଙ୍କର ଏକ ପ୍ରକାର ଭିଡ଼ ଜମିଛି, କାହିଁକି ନା ଏଠି ଯେଉଁ ବେଆଇନ ଭାବେ ଦେଶୀ ମଦ କାରବାର ଚାଲିଥିଲା ବା ଦେଶୀ ମଦ ପ୍ରସ୍ତୁତ ହେଉଥିଲା, କେବେଠୁ ଚାଲିଥିଲା ତା ନେଇ ଏକ ବଡ଼ ସନ୍ଦେହ ସୃଷ୍ଟି ହେଉଛି। କାହିଁକିନା ମୁଁ ଦେଖେଇବି, ମୁଁ ଅନ୍ୟପଟେ ଦେଖେଇବି ଯେ ସାମ୍ନାକୁ ଦେଖେଇବି, ଇଏ ହେଉଛି ସେ ଶାସ୍ତ୍ରୀ ନଗର ଛକ, ଯେଉଁଠି ଟ୍ରାଫିକ୍ ମୁତୟନ ଅଛନ୍ତି ଏକ ପ୍ରକାର ନିୟନ୍ତ୍ରଣ କରିବା ପାଇଁ। ଏବଂ ତାର ଅନ୍ୟପଟର ଦୃଶ୍ୟ ଦେଖିବି, ଦେଖନ୍ତୁ କେଉଁଭଳି ଭାବେ ଗୋଟିଏ ନୁହେଁ, ଦୁଇଟି ନୁହେଁ, କେତେ ପାଖାପାଖି 10ଟି ବ୍ୟାରେଲ୍ ବ୍ୟାରେଲ୍ ଭାବରେ ନିଆଯାଇଛି। ନିହାତି ଭାବେ ଯେଉଁ ଅଧିକାରୀମାନେ ଯାଞ୍ଚ କରୁଛନ୍ତି ସେ ମଧ୍ୟ ଏକ ପ୍ରକାର କହିନାହାନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ଏକ ପ୍ରକାର ଖବର ପାଇ, କୌଣସି ସୂତ୍ରରୁ ଖବର ପାଇ ନିଶ୍ଚିତ ଭାବେ ଠାବ କରିଥିଲା। ଏବଂ ମୁଁ ଦେଖେଇବି, ଅନ୍ୟପଟ ଦୃଶ୍ୟ ଦେଖେଇବି ଯେ କେଉଁଭଳି ଭାବେ ଗାଡ଼ି ଯେଉଁ ବ୍ୟାରେଲ ଗୁଡ଼ିକ ଜବତ କରିଛି, ଗାଡ଼ିରେ ନିଆଯାଉଛି। ଇଏ ଗୋଟିଏ ପଟେ ଦେଖନ୍ତୁ, ଗୋଟେ ନୁହଁ, ଦୁଇଟି ନୁହେଁ, ପାଖାପାଖି 10ଟି ବ୍ୟାରେଲ ବର୍ତ୍ତମାନ ପୋଲିସ ତାକୁ ଇଏ କରିଛି ଏବଂ ସମସ୍ତ ପୋଚକୁ ନଷ୍ଟ କରିଛି। ଏବଂ ସାମ୍ନା ପଟର ଦୃଶ୍ୟ ଦେଖେଇବି, ଇଏ ହେଉଛି ସେଇ ହୋଟେଲ। ସେ ହୋଟେଲରେ କାରବାର ଚାଲୁଥିଲା ନା ତାହା ନେଇ ଏକ ବଡ଼ ସନ୍ଦେହ ହେଉଛି, କାହିଁକିନା ହୋଟେଲକୁ ଲାଗି ସେ ଘର ରହିଛି। ଏ ସମ୍ପୂର୍ଣ୍ଣ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ ଯେ ଇଏ ହେଉଛି ସେଇ ଘର ବା ସେଇ ହୋଟେଲ, ଏବଂ ହୋଟେଲ ଏବଂ ଫାଷ୍ଟଫୁଡ଼ ଲେଖାଯାଉଛି, କିନ୍ତୁ ପ୍ରକୃତରେ ଭିତରେ କ'ଣ ଚାଲିଥିଲା ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକିନା ଯେଉଁ ଘରେ ଏ ମଦ ରହିଥିଲା ବା ଦେଶୀ ମଦ ଯେଉଁ କରିବା ପୂର୍ବରୁ ଯେଉଁ ପୋଚ ରହିଥିଲା, ସେଇ ଘର ଯେଉଁ ସ୍ୱାମୀ ସ୍ତ୍ରୀ ସେମାନଙ୍କର ମଧ୍ୟ ଏଇ ହୋଟେଲ ଥିଲା। ଏଇ ହୋଟେଲରେ ସେମାନେ କାରବାର କରନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଏମାନେ ନାଁକୁ ମାତ୍ର ବାହାରେ ହୋଟେଲ କରୁଥିଲେ ଏବଂ ଭିତରେ କିନ୍ତୁ ଦେଶୀ ମଦର କାରବାର କରୁଥିଲେ। ନିହାତି ଭାବେ ଗୋଟେ ବଡ଼ କଥା ହେଉଛି, ଇଏ ଏକ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି। ସମସ୍ତେ କହୁଛନ୍ତି ଯେ ଜାଣିନାହାନ୍ତି କେବେଠୁ ହେଇଥିଲା ଆଉ କେବେ ଜାଣିନଥିଲେ। ଇଏ ଏକ ପ୍ରକାର ତାଜୁବ ହେଇଗଲା ଭଳିଆ ଦୃଶ୍ୟ ଆମେ ଦେଖାଉଛୁ, କାହିଁକିନା ଆପଣ ଦେଖୁଥିବେ ପ୍ରତ୍ୟେକ ଘରକୁ ଯାଞ୍ଚ କରାଯାଉଛି। ଇଏ ହେଉଛି ତାର କଞ୍ଚାମାଲ, ଯେ ଦେଶୀ ମଦ ପୂର୍ବରୁ ଇଏ ହେଉଛି ଗୁଡ଼, ଗୁଡ଼ରେ ପ୍ରସ୍ତୁତ ହେଉଥିଲା ଯେଉଁ, ତାକୁ ମଧ୍ୟ ପୋଲିସ କେଉଁଠି ନା କେଉଁଠି ଢାଳି ଦେଇଛି, ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି। ଇଏ ସେ ପୋଚର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏବଂ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବେ ଦୀର୍ଘ ଦିନ ହେଲା ଏଠି ବେଆଇନ ଦେଶୀ ମଦ କାରବାର ଚାଲୁଥିଲା ବା ଦେଶୀ ମଦ ବ୍ୟବସାୟ ଚାଲିଥିଲା, ତାହା କେମିତି ପୋଲିସ ସନ୍ଧାନ ପାଇନଥିଲା, ସିଏ ଏକ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଅନ୍ୟ ପକ୍ଷରେ ଦେଖେଇବି ଯେ କେଉଁଭଳି ଭାବେ ଇଏ ଗୋଟିଏ ଘର ନୁହଁ, ଏପଟେ ଦେଖନ୍ତୁ ଇଏ ହୋଟେଲ ଭିତର ଦୃଶ୍ୟ, ଯେ ଇଏ ହୋଟେଲ ଭିତର ଦୃଶ୍ୟ ଦେଖନ୍ତୁ। ଏଇ ହୋଟେଲ ଭିତରେ ସେମାନେ ବ୍ୟବସାୟ କରୁଥିଲେ, କିନ୍ତୁ ଅନ୍ୟପଟେ ଅନ୍ୟ ଘରକୁ ଭଡ଼ା ନେଇଥିଲେ। ତାର ସାମ୍ନା ପଟର ଘର, ଏ ବାହାର ଏଇପଟ ଘରେ ସମସ୍ତ ଦେଶୀ ମଦ ପ୍ରସ୍ତୁତ ହେଉଥିଲା। ଗୋଟିଏ ପଟେ ହୋଟେଲ ଚାଲିଥିଲା ଏବଂ ଅନ୍ୟପଟେ ସାମ୍ନାର ଯେଉଁ ହୋଟେଲ ଚାଲିଥିଲା ତାର ସାମ୍ନା ପଟ ତା ସାଇଡ଼୍ରେ ଯେଉଁ ଘର ଥିଲା ତାକୁ ଭଡ଼ା ଆକାରରେ ନେଇ ସେଥିରେ ଦେଶୀ ମଦ ବ୍ୟବସାୟ ଚାଲିଥିଲା। ଏବଂ ପୂର୍ବ ପ୍ରସ୍ତୁତ ଦେଖାଉଥିଲୁ ଆମେ ଆପଣଙ୍କୁ କେଉଁଭଳି ଭାବେ ଦେଖୁଥିଲେ ଯେ ଦେଶୀ ମଦ ପ୍ରସ୍ତୁତ ପୂର୍ବରୁ ଯେଉଁ ପୋଲିସ ପୋଚ ଗୁଡ଼ିକୁ ନଷ୍ଟ କରିଛି, ଘଟଣାସ୍ଥଳରୁ ଦୁଇ ଜଣକୁ ଅଟକ ରଖିଛି ଏବଂ ବର୍ତ୍ତମାନ ତାଙ୍କୁ ଥାନାକୁ ନିଆଯାଇ ପଚରା ଉଚରା କରାଯିବ। କେବେଠୁ ତିଆରି ହେଉଥିଲା, କେମିତି ତିଆରି କରୁଥିଲେ ଏବଂ ଏ ବିଷୟରେ କେମିତି ସ୍ଥାନୀୟ ଲୋକ ଜାଣିପାରିଲେନି, ତାହା ମଧ୍ୟ ଏକ ବଡ଼ ସନ୍ଦେହ ସୃଷ୍ଟି ହେଉଛି। ଏ ଘର ଦେଖନ୍ତୁ, ସେମାନେ ରୋଷେଇ କରନ୍ତି ଏବଂ ନାମକୁ ମାତ୍ର ହୋଟେଲ ଚାଲିଥିଲା। କେବଳ ବାହାରେ ଲେଖା ହେଇଥିଲା ହୋଟେଲ ଆଣ୍ଡ ଫାଷ୍ଟଫୁଡ଼, କିନ୍ତୁ ଭିତରେ ଏଭଳି କିଛି ଅନୈତିକ କାର୍ଯ୍ୟ ଚାଲିଥିଲା, ଦେଶୀ ମଦ କାରବାର ଚାଲିଥିଲା। ଯେଭଳି ଭାବେ ବହୁତ ଅଳ୍ପ ଦିନରେ ଏମାନେ ଭାବିଥିଲେ ଆମେ କୋଟିପତି ହେଇଯିବୁ, ଲାଲ ପାଣି ବିକ୍ରି କରି ଲାଲି ହେଇଯିବୁ ବୋଲି, କିନ୍ତୁ ବଡ଼ କଥା ହେଉଛି କେଉଁଠି ନା କେଉଁଠି ପୋଲିସର ନଜର ପଡ଼ିଲା। ବର୍ତ୍ତମାନ ପୋଲିସର ଚଢ଼ଉ ଉପରେ ହଜାର ହଜାର ଲିଟର ଦେଶୀ ମଦକୁ ପୋଲିସ ନଷ୍ଟ କରିଦେଇଛି। ତାର ଯେଉଁ ପ୍ରସ୍ତୁତ ପୂର୍ବରୁ ଯେଉଁ ପୋଚ ଥିଲା ତାକୁ ନଷ୍ଟ କରାଯାଇଛି ଏବଂ ଘଟଣାସ୍ଥଳରୁ ଦୁଇ ଜଣକୁ ପୋଲିସ ଗିରଫ କରି ପଚରାଉଚରା ଜାରି ରଖିଛି। ଏ ବଡ଼ କଥା ହେଉଛି ରାଜଧାନୀରେ ଏଭଳି ଘଟଣା କେବେଠୁ ଘଟୁଥିଲା ଏବଂ ଇଏ ଏକ ପ୍ରକାର ଯେତେବେଳେ ହାଇ ସିକ୍ୟୁରିଟି ଜୋନ୍ ବିଷୟରେ କହୁଛେ, ହାଇ ସିକ୍ୟୁରିଟି ଜୋନ୍ ଭିତରେ ଏଭଳି ଅନୈତିକ କାର୍ଯ୍ୟ କେବେ ଚାଲିଥିଲା ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ପ୍ରକୃତରେ ୟା ପଛରେ ଆଉ କେଉଁ ର୍ୟାକେଟ୍ କାମ କରୁଛି, ୟା ପଛରେ ଗଡ଼ଫାଦର କିଏ ଆଉ କିଙ୍ଗ ମେକର କିଏ, ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଭୁବନେଶ୍ୱର ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।